ରାଧେ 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 ଜୟ ରାଧେ ରାଧେ ରାଧେ। ରାଧେ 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 ରାଧେ। ରାଧେ ଜୟ ରାଧେ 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 ରାଧେ। ରାଧେ ଜୟ ରାଧେ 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 ରାଧେ। ରାଧେ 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 ଜୟ ରାଧେ ରାଧେ ରାଧେ। बोले भक्त भगवान की, बोले राधा रानी की, बोले ଝୁଲଣ ଯାତ୍ରା ମହୋତ୍ସବ की, बोले आज के आनंद की। 32,000 ବର୍ଷ। ଦ୍ୱାପର ଯୁଗର ପରମାୟୁ 8,64,000 ବର୍ଷ, ଦୁଇ ଗୁଣ। ତ୍ରେତୟା ଯୁଗର ପରମାୟୁ ତାର ତିନି ଗୁଣ, 8,64,000 ବର୍ଷ ଇଣ୍ଟୁ ଥ୍ରୀ। ଆମ ବୁଦ୍ଧି କେମିତି ଆସିବ? ଶାସ୍ତ୍ର ଭାଗବତ ଯାହା କହୁଛନ୍ତି, କବି କୃଷ୍ଣ ଦୀନମଣି କହୁଛନ୍ତି, କଳପେ ବସି କଳପିଲେ ଯାହା, କଳ୍ପ ପର୍ଯ୍ୟନ୍ତ ବସି ଯଦି କଳ୍ପନା କରନ୍ତି କିଏ? ସାଧାରଣ ଲୋକ ନୁହଁ, ଗିରିଜା ନାହା ଶଙ୍କର ଭଗବାନ। ଯଦି ଶଙ୍କର ଭଗବାନ କଳ୍ପ ପର୍ଯ୍ୟନ୍ତ ବସି କଳ୍ପନା କରନ୍ତି, ତେବେ ବି ସେ ଭଗବାନଙ୍କ ନାମ ଗୁଣ ଲୀଳା କହିପାରିବେ ନାହିଁ। କଳପେ ବସି କଳପିଲେ ଯାହା, କହି ନ ପାରିଲେ ଗିରିଜା ନାହା। କବି କୃଷ୍ଣ କହୁଛନ୍ତି, କୋଟିଏ କୋଟି କୀଟେ ମୁହିଁ ଏକ। ମୋ ଭଳିଆ କୋଟି କୋଟି କବି ଅଛନ୍ତି, ମୋ ଭଳିଆ କହିଲା ବାଲା କୋଟି କୋଟି ଅଛନ୍ତି, ମୁଁ ତାଙ୍କ ଭିତରେ ଗୋଟେ ଛୋଟିଆ କୀଟଟିଏ। କୋଟିଏ କୋଟି କୀଟେ ମୁହିଁ ଏକ, କେତେ ମୋର ବୁଦ୍ଧି, କେତେ ବିବେକ, ମୋର ଅଳ୍ପ ବୁଦ୍ଧି, ଅଳ୍ପ ବିବେକ। କହିଲେ, କିଏ ଗଣି ପାରିବ ବର୍ଷା ଧାରା, କିଏ ଗଣି ପାରିବ ଆକାଶ ତାରା? ବର୍ଷା ଧାରା ପଡୁଛି, କିଏ ଗଣି ପାରିବ ତାକୁ? ନା ଆକାଶରେ କେତେ ତାରା, କେତେ ଗଣି ପାରିବ? ନା କିଏ ଗଣି ପାରିବ ସିନ୍ଧୁ ଲହରୀ, ସମୁଦ୍ର ଲହରୀ କିଏ ଗଣି ପାରିବ? ନା କିଏ ପାରିବ ପୟୋନିଧି ପହଁରି, ସେ ସମୁଦ୍ରକୁ ପହଁରି ଆରପାରିକୁ ଯାଇପାରିବ? ଆପଣଙ୍କ କଖାରୁଣି ଗାଁରେ ଗୋଟେ ସେଇଭଳିଆ ଯୋଗ୍ୟ ପୁଅ ଜନ୍ମ ହବ କେବେ? ଧରନ୍ତୁ ଗୋଟେ ଜନ୍ମ ହେଲା, ସେ ସମୁଦ୍ର ପହଁରି ପଳେଇଲା, ସିନ୍ଧୁ ଲହରୀ ଗଣିଲା, ଆକାଶ ତାରା ଆଉ ବର୍ଷା ଧାରା ଗଣି ପାରିଲା, ଧରନ୍ତୁ ସପୋଜ ଧରି ପାରିଲା। କହୁଛନ୍ତି, କେହି ଅବା ଏହା କରିପାରିବ? କେ କରିପାରନ୍ତି? କୃଷ୍ଣ ମହିମା କହି ନ ପାରିବ, କିନ୍ତୁ ଭଗବାନ କୃଷ୍ଣଙ୍କର ମହିମା କହିପାରିବନି। ଯେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ସେତେ। ଭଗବାନ କୃଷ୍ଣଙ୍କ ନାମରେ ଏମିତି ଶକ୍ତି ଅଛି ପାପକୁ ନଷ୍ଟ କରିବା ପାଇଁ, ପାପୀ ତା ଜୀବନ କାଳ ଭିତରେ ସେତେ ପାପ କରିପାରେ ନା। ଶାସ୍ତ୍ର କହୁଛନ୍ତି, ନାମସ୍ୟ ଯାବତି ଶକ୍ତି ପାପ ନିର୍ହରଣಂ ହରେ, ତାବତ କର୍ତୁମ ନ ଶକ୍ନୋତି ପାତକಂ ପାତକୀ ଜନା। କହିଲେ, ନାମସ୍ୟ ଯାବତି ଶକ୍ତି ପାପ ନିର୍ହରଣ ହରେ, ନାମରେ ଯୋଉ ଶକ୍ତି ଭଗବାନ ଦେଇଛନ୍ତି ପାପକୁ ନଷ୍ଟ କରିବା ପାଇଁ, ତାବତ କର୍ତୁମ ନ ଶକ୍ନୋତି, ଶକ୍ତି ନାହିଁ କରିବା ପାଇଁ ପାପୀର ସେତେ ପାପ, ଯେତେ ପାପ ଭଗବାନଙ୍କ ନାମରେ ନଷ୍ଟ ନ ହୁଏ। ହରି ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ସେତେ। ଆଉ କଣ କହିଲେ, କୁଧର ପ୍ରମାଣ ତୁଳାକୁ ଶିଖି, କଣ ମାତ୍ର କେ ଦିଅଇ ରଖି। ଯଦି ଆମମାନଙ୍କର ପାପ ଗୋଟେ ତୁଳା ଗଦା ସମୂହ ହୁଏ, ଗୋଟେ ଗଦାଏ ପାପ ଆମେ କରିଛେ, ସେ ଯଦି ତୁଳା ସଦୃଶ ହେଇଥାଏ, ତେବେ ଭଗବାନଙ୍କ ନାମ ହଉଛି ଗୋଟେ ଅଗ୍ନି କଣା। ଦିଆସିଲି କାଠି ମାରି ତୁଳା ଗଦାରେ ଲଗେଇଦବ, କିଛି ନଥିବ, ଅଙ୍ଗାର ପାଉଁଶ କିଛି ନଥିବ, ଖାଲି ଦାଗ ପଡିଥିବ, ଗୋଟେ କଣ ଜଳିଛି ଏଠି।
କଣ ମାତ୍ରକେ ନ ଦିଆଇ ରଖି, କଣ ମାତ୍ରକେ ମଧ୍ୟ ରହିବନି। ଭଗବାନଙ୍କ ନାମରେ ଏମିତି ଶକ୍ତି। ତେଣୁ କହୁଛନ୍ତି, କର ଆହେ ଜନ କୃଷ୍ଣ କୀର୍ତ୍ତନ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଉଦ୍ଧର ପ୍ରମାଣ ତୁଳାକୁ ଶିଖି କଣ ମାତ୍ରକେ ନ ଦିଆଇ ରଖି କର ହେ ଜନ କୃଷ୍ଣ କୀର୍ତ୍ତନ। ହେ ଜନମାନେ, ହେ ଭକ୍ତମାନେ, ଭଗବାନଙ୍କର ନାମ ସଂକୀର୍ତ୍ତନ କର। କର ହେ ଜନ କୃଷ୍ଣ କୀର୍ତ୍ତନ, କୃଷ୍ଣ ଖଣ୍ଡିବେ ଦୁରିତ ବିଧାନ। ଭଗବାନ କୃଷ୍ଣ ଆପଣଙ୍କର ସମସ୍ତ ଦୁରିତ, ସମସ୍ତ ଦୁର୍ଗତି, ସମସ୍ତ ଦୁଷ୍କର୍ମର ଫଳକୁ ନଷ୍ଟ କରିଦେବେ, ଶୁଭ ଫଳ ପ୍ରଦାନ କରିବେ। ଆଉ କୃଷ୍ଣ ନାମରେ ଯାର ସ୍ନେହ ନାହିଁ, ଏତେ କଥା ଯୋଉ ଭଗବାନ କୃଷ୍ଣ କରନ୍ତି, ଭଗବାନ କୃଷ୍ଣଙ୍କ ଠାରୁ ଆମର କେହି ନିଜର ନାହାନ୍ତି ବା କେବଳ ସିଏ ହେଉଛନ୍ତି ନିଜର, ଆଉ ସବୁ ପର। ଭଗବାନ କହିବେ, ମୁଁ ତୋ ସାଥିରେ ଆଗରୁ ଥିଲି, ଏବେ ଅଛି, ପରବର୍ତ୍ତୀ ସମୟରେ ରହିବି, କିନ୍ତୁ ତୁ ମତେ ଭୁଲି ଯାଇଛୁ। ମୁଁ ତତେ କେବେ ହେଲେ ଭୁଲିନି, କେବେ ଭୁଲିନି। ଯଦି ଥରେ ତୁ ଗୋଟିଏ ପାଦ ମୋ ଆଡ଼କୁ ଆଗେଇ ଆସିବୁ ନା, ମୁଁ 100 ପାଦ ଆଗେଇ ତୋ ହାତକୁ ଧରିବି। ଭଗବତ ଗୀତାରେ କହିଲେ, ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାମ ନିତ୍ୟଂ ତୁଷ୍ୟନ୍ତି। ମାନେ ମନା ସହି, ମାନେ ମନା ସହି ନ ଯା ତୁ ଯମୁନା, ମାନେ ମନା ସହି ନ ଯା ତୁ ଯମୁନା, ନ ଯା ତୁ ଯମୁନା, ମାନେ ମନା ସହି ନ ଯା ତୁ ଯମୁନା, ଘାଟ ଜଗି ବସିଛି ଘାଟ ଜଗି ବସିଛି। କେତେବେଳେ ଗାଈ ଜଗି ହୁଏ ଗାଇଆଳ, କେତେବେଳେ ରଙ୍ଗ ଧରି ହୁଏ ରଙ୍ଗୁଆଳ। କେତେବେଳେ ଗାଈ ଜଗି ହୁଏ ଗାଇଆଳ, କେତେବେଳେ ରଙ୍ଗ ଧରି ହୁଏ ରଙ୍ଗୁଆଳ। କଣ କଟାଳି, କଣ କଟାଳି ମହତ କରି ଅର୍ଜୁନା, କଣ କଟାଳି ମହତ କରି ଅର୍ଜୁନା, ବସିଥିଲୁ କାଳିଆ ସୁନା, ବାଟ ଜଗି ବସିଥିଲୁ କାଳିଆ ସୁନା।